ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଫାଇନାଲି ଆମର ଭୋଜି। ଆଜି ସକାଳୁ ସକାଳୁ କ'ଣ ହେଉଛି, ଚାଲନ୍ତୁ ଦେଖିବା ଘରେ। ଏପଟେ ତ ସବୁ ରେଡ଼ି ହେଲାଣି ମଣ୍ଡପକୁ ଯିବା ପାଇଁ ଜିନିଷ। ଅଟୋ ମଧ୍ୟ ଆସିଯାଇଛି। ଏପଟେ ସବୁ ଜିନିଷ ଭାଇନା ହେରିକା ଲୋଡ଼୍ କରିକି ନେଉଛନ୍ତି। କୁନି ମ୍ୟାଡ଼ାମ୍, ଏପଟେ ସବୁ ଜିନିଷ ଲୋଡ଼ ଅଛି। କ'ଣ ମ୍ୟାଡ଼ାମ୍, ଭଲ? ଭାଇନା, ଭୋଜି ଅଧିକ ଖାଇବନି, ମଟନ୍ ଟିକେ କମ୍ ଖାଇବ। କ'ଣ ପ୍ରମୋଦ ଭାଇ, ଅଧିକ ଖାଇବନି, କମ୍ ଖାଇବ। ଗୋଟେ ସବୁ ଜିନିଷ ଲୋଡ଼ ହେଇକି ଯାଉଛି। ଏପଟେ ମୁଁ ରୋଷେଇ କରିବି, ଏଇଠି ପ୍ରିପାରେସନ୍ ହେଲାଣି। ଆମ ନୂଆ ବୋହୂ ପୁରା ରେଡ଼ି ହେଇଗଲାଣି ସକାଳୁ। ଆଲୋ ଆଲୋ, ମୋତେ ପ୍ରଣାମ କଲାଣି। ଉରୁ ଉରୁ ଉରୁ। ବୁଢ଼ୀଟେ ହେଇତା, ପାଚିଲା ବେଳରେ ସିନ୍ଦୁର ନାଉଥା।
ଥଣ୍ଡା ହେଇଗଲି।
ଶୀତ।
ସେ ଘରଟା ଓଳେଇ।
ଏବେ ମାଛ ଧୁଆ ଚାଲିଛି। ଆଜି ମାଛ ଖିଆ ହବ, ପଖାଳ ଏଇନା ଖାଇବେ ମାଛ ଭାଜିଲେ ସବୁ ଯାକ। ଆଉ ଶ୍ୟାମ ଭାଇ, ତମେ କ'ଣ କ୍ୟାମେରାମ୍ୟାନ୍?
ତ ସେୟା ତ, ଆଉ କଣ କହିବ?
କ୍ୟାମେରାମ୍ୟାନ୍, କ୍ୟାମେରା ପଛପଟେ ମୋ ଶ୍ୟାମ ପୁଅ ଅଛି। ପଖାଳଟା ଆଜି ଉଡ଼ିବ ପୁରା ନା ଶ୍ୟାମ?
ବଢିଆ।
ତୋର କଣ ପଖାଳଟି?
ହଁ।
ପଖାଳ?
ହଁ, ଭାତ ଡାଲି କି ଖାଇବ?
ଖାଇବୁନି?
ଭାତ ଡାଲି ଖାଇବି।
ପଖାଳ ଭଜା, ମାଛ ଭଜା।
ହଁ।
ହଉ, ରେଡି। ଆଉ ମାଛ ଭଜା ବସେଇଲେଣି ଏପଟେ, ମାଛ ଧୋଇକି। ଏପଟେ ଚୁନା ଭଜା ମଧ୍ୟ ହେଇଛି, ପଖାଳ ଲଗେଇକି ଖାଇବେ। ମାଛ ବାହାଘରରେ ଭଜା ହେଇକି ପଖାଳ ନ ଖିଆ ହେଲେ ଚକଟା ଚକଟି ତାର ଗୋଟେ ମଜା ଅଛି। ପଖାଳ ମାଛ ଭଜା ଖାଇକି ସମସ୍ତେ ଉଡ଼ିବେ। ଆଉ କ'ଣ ମାଛ ତରକାରୀ ପାଇଁ ପିଆଜ କରୁଛ? ମାଛ ତରକାରୀ, ହଁ, ବଘାରିବି, କାଟ। ସମସ୍ତେ ପଖାଳ ଖାଇଲେ, ମାଛ ଭଜା ପଖାଳ। ଇଏ ହେଲା ନନଭେଜ ପାର୍ଟି ନା ଭେଜ ପାର୍ଟି? କ'ଣ ପାର୍ଟି ତୁ? ଭେଜ ରୁଟି। ୟାର ଚାହା ଖିଆ ହଉଛି 11ଟା ବେଳକୁ। ଭାଉଜ କ'ଣ ଖାଉଛନ୍ତି ଦେଖିବା। ଭାଉଜ ରୁଟି, ପଖାଳ ଭାଉଜଙ୍କର ଚଳିବନି ଝିଅଙ୍କର, ସେଥିପାଇଁ ରୁଟି ଚାଲିଛି। ହାଏ। ଇଏ ବହୁତ ବ୍ୟସ୍ତ। ଏ ମ୍ୟାଡ଼ାମକୁ କେବେ ଦେଖିବାକୁ ପାଉନଥିବେ ବ୍ଲକରେ। ଇଏ ଦହିବରା ବାଟୁଛନ୍ତି, ଦହିବରା।
ବିରି ବାଟୁଛନ୍ତି, ବିରି ଗଲେ ଦହିବରା ହବ।
ଦହିବରା ହବ? ଆଉ ଆମକୁ ଦହିବରା ମିଳିବ?
ସମସ୍ତେ ଖାଇବେ, ଚଲେଇବି।
କ'ଣ ଭାଇନା, ପଖାଳ?
ଗରମ।
ଗରମ ଭାତ ପଖାଳିକି ଖାଉଛ ମାଛ ଭଜା ଲଗେଇକି? ଆଉ ଆପଣଙ୍କର ଭାଇ?
ରୁଟି ଭଜା, ମାଛ ଭଜା।
ଆଉ ସକାଳରେ ଖାଇଲା? ଆରେ ବା, ପୁରା ପାଗ ଆଉ ନା। ହଉ ଖାଅ, ଖରାବେଳକୁ ପୁଣି ମାଛ ତରକାରୀ ଭାତ, ରାତିରେ ତ ମଟନ ଉଡ଼ିବ ଆଉ ନା। ହଁ, କାଲିକି କ'ଣ ଏଇ ମଜା ଖୁସି ଆସିବ? ରଞ୍ଜୁ ନାନୀ ବହୁତ ଦିନ ପରେ ଆସିଛି।
ରଜନୀର ଭିଡିଓ ମୁଁ ସବୁ ଦେଖୁଛି।
ସବୁ ଦେଖୁଛୁ?
ହଁ, ସବୁ ଦେଖିଥାଉଛି। ହଁ, ମୁଁ ସବୁବେଳେ ଦେଖୁଛି। ଏଠି ଭାଇ କଣ କହୁଛନ୍ତି ଯେ, ଭାଇ କହୁଛନ୍ତି କି ଦେଖୁଛୁ ତ ଭଉଣୀର ତ?
ହଉ।
ମୁଁ କହିଲି ହଁ, ସବୁବେଳେ ମୁଁ କିଏ ଦେଖୁଛି, ତାଙ୍କୁ କିଏ ଦେଖୁଛି।
ହଉ ଦେଖେ। ଗପୁଛନ୍ତି ଯିଏ ଯାହାର ବାହାଘର ଗହଳିରେ ମାହୋଲ ମଜାମସ୍ତି। ଭାଉଜଙ୍କ ସହ ଗୋଟେ ପ୍ରାଙ୍କ ହବ। ଆଖି ମୁଜିକି ଭାଉଜ ବସିଛନ୍ତି। ଭାଉଜ ନିଅ, ଭାଉଜ ହାତ ଦେଖା ନେ, ଭାଉଜ ନେ।
କୋଉଟା?
ନଉନି ଭାଉଜ। ଏ ମନକୁ ଦେ, ମନକୁ ମନକୁ ଦଉନୁ, ମନକୁ ଦେ, ମନକୁ ତୁ ବର୍ଷା।
ଆମେ ଡରିବୁନୁ।
ହେଲା, ଦେଖିଲ, ଆମେ କଣ ଡରିବୁ ନା କଣ?
ଏଟା ଜୟ ଗୋଟେ ସାଦା ପାନଟା ଖାଇବା।
ସାଦା ପାନ ଆମର ପାନ ବାହାରିଲାଣି, ଆଉ ପାନ
ଜମା ପାନ ନା କାନ।
ଆମେ
କିଛି ଦବା କଥା ନୁହେଁ ତତେ, କିଛି ଦବା କଥା ନୁହେଁ।
ଏତେ ସେ ଭଲ ପାଉଛନ୍ତି ଯେ ମାନେ ସେ କଣ କହିଲ, କହୁଛନ୍ତି ମୁଁ ସୁରକ୍ଷିତରେ ରଖିବି। ବିଜ୍ଞାନ କହୁଛନ୍ତି ତମେ କହିଲ, ମୋ ମନଟା ଭାରି ଅଛି ଦୁଃଖ, ମାଛ ବି ପଛେ ଦେବି କାଇଁ।
ମାଛଟା ଆଣିବେ, ମାଛ କେତେ ଜଣ।
ମାଛ ତମେ ଦେଲ।
ମାଛ ଆଣେ।
କେତେ ଟଙ୍କା ଦିଅ? ଏଇ ଅମୁଲି ରଞ୍ଜୁ କୁଆଡ଼େ ଗଲେ? ଦିଅ ମାଛ ଦିଅ।
ଉଠୁ ଉଠୁ, ମାଛ ବିକ୍ରି ହଉଛି। ଆଲୋ, କି ମାଛ ଆଣିଛୁ?
ଗଡ଼ିଶା, ରୋଇ, ତୋଡ଼ି, ମିରକାଳି, କଣ ସେ ବାଳିଆ, ପଥର ମୁଣ୍ଡି।
ମାଘ ମାସରେ ଆମେ ଖାଉନୁ।
ନାଇଁ, ମାଘ ମାସରେ ଦେଶୀ ଇଏ ନା, କଣ୍ଟା ଫଣ୍ଟା ନାହିଁ, ବିନା କଣ୍ଟାରେ ମାଛ। ଏ ପାଣି ଆଇକେ ଝୋଳ ଭଲ ଟେଷ୍ଟ ହବ ଭଲ ପକେଇ।
ବେବି ପରେ ହେଇଥିଲା।
ଆଲୋ ଆଲୋ ଆଲୋ, ରଞ୍ଜୁ ନାନୀ।
ନା, ମୁଁ ସାନ ବି
ପେଳ ସେ କହୁଛି ପେଳ ଦେଖ ବା, ଏ ରଞ୍ଜୁ ନାନୀ କହିଲେ ପେଳ ଗୁଡି ଦବ। ରଞ୍ଜୁ ନାନୀ।
ଆଉ ମାଛ ବିକିବାକୁ ପଇସା ଦଉନା ମାଛକୁ, ମାଛ।
20 ଟଙ୍କା ବାହାର କଲୁଣି? 500, ଇଏ 20 20 ହବନି। 500, 100 ଟଙ୍କା ଦେ, 100 ଟଙ୍କା ଦେ, 100 ଟଙ୍କା ଦେ। 100 ଟଙ୍କା, 500, 500, ସେ ତ ରହିବେନି 500।
ଯେତିକି ଦିଅ ଯେମିତି ତ କଲେ।
ଇଏ କଣ 40 ଟଙ୍କା ଦେବେ?
ନାଇଁ, ଆମେ କେଦାର ହେଇକି ଯାଇକି କହିବି, ତମେ 40 ଟଙ୍କା ଦେଲେ ହବନି ଆମର।
ତାଙ୍କ ସ୍ତ୍ରୀ ମାନେ ଦେବେ, ତାଙ୍କ ୱାଇଫ ମାନେ ପଛେ ଦେବେ ମତେ। ସେମାନେ ଭଲ ପାଆନ୍ତି ମତେ, ସେମାନେ ଦେବେ।
ତାଙ୍କର ତ ଆମିଷ ଖାଉନାହାନ୍ତି ଆଉ ସେ।
ଆମେ ଇଏ 40 100 ଟଙ୍କା କରି ଦଉନା।
ମନ ଭଉଣୀ, ସାନ ଭଉଣୀ।
ଆଉ କୋଡ଼ିଏ ଦେ।
ହଁ, ନିମ।
ଜୋଇଁ କହିବି ଦେ। ହଉ, ସେ ଜୋଇଁ ପିଲା ଆସନ୍ତୁ, ଆମକୁ ଦେବେ।
ଏ ମନକୁ ମାଗି ମନ।
ଭାରି ରୋଜଗାର କରୁଛ ତ, ଜୋଇଁ ପିଲାକୁ ନବ, ପୁଣି ପୁଅ ପିଲାକୁ ନବ।
ଖାଇବାକୁ ବସିଛୁ ମାଇର ମୋର। ମାଇ, ପଖାଳ?
ପଖାଳ, ମାଛ ଭଜା।
ମୋର ଗରମ ଭାତ, ମାଛ ତରକାରୀ, ଡାଲି, କୋବି ଭଜା, ମୋର ସବୁ ଗରମ।
ଭଜା।
ରାତିରେ ଆଜି ମଟନଟା ଜୋରେ ଖିଆ ହବ ମାଇ, ଆଉ ନା?
ଜୋର ଖିଆ।
ଜୋରେ?
ହଁ।
ତମର କ'ଣ ଷ୍ଟାର୍ଟର ବେଶୀ ଖିଆ ହବ?
ମୋ ଷ୍ଟାର୍ଟର।
ମେନ୍ କୋର୍ସ ନାହିଁ ନା?
ଷ୍ଟାର୍ଟର ଖାଇଲେ ମେନ୍ କୋର୍ସକୁ ଯାଏନି।
ଆରେ ବା, ବଢ଼ିଆ ମଜା। ଆଉ ଏବେ ଏଇଠି ରହୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି। Love you all.